ଜୟ ଭଗବତୀ, ଜୟ ମହାକାଳ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରିନଥିଲି, ସେଥିପାଇଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ମୋର ଗୋଟିଏ ପୁରସ୍ଚରଣ ଚାଲିଥିଲା, ଯେଉଁଥିପାଇଁ କି ଗୁରୁ ଆଜ୍ଞା ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କୌଣସି ପକାଇ ପାରିନଥିଲି ଚ୍ୟାନେଲରେ। ଆଜି ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷ ବା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ ଆପଣଙ୍କୁ ଅବଗତ କରାଇବାକୁ ଚାହୁଁଛି। ତନ୍ତ୍ର। ତନ୍ତ୍ର ଏମିତି ଗୋଟିଏ ଶବ୍ଦ ଯାହା ଶୁଣିବା ମାତ୍ରେ ସମାଜରେ ବହୁତ ଲୋକଙ୍କ ମନରେ ଭୟ, ଛନକା ଏସବୁ ଜିନିଷ ପଶେ। ଯେଉଁମାନେ ତନ୍ତ୍ର ପ୍ରାକ୍ଟିସ୍ କରନ୍ତି ବା ତନ୍ତ୍ର କରନ୍ତି, ତାଙ୍କୁ ଏ ସମାଜ ଗୋଟେ ଅଲଗା ଦୃଷ୍ଟିରେ, ଅଲଗା ନଜରରେ ଦେଖେ। କିନ୍ତୁ କାହିଁକି? ଆମେ ତାର କ'ଣ ପ୍ରକୃତ ମୂଲ୍ୟ କେବେ ବୁଝିଛେ ବା ପ୍ରକୃତ ଅର୍ଥ କେବେ ବୁଝିଛେ ଯେ ତନ୍ତ୍ର କ'ଣ? ଆମେ ଭାବନ୍ତି ବା ଯେଉଁ ବଶୀକରଣ, ତାର ମାରଣ, ମୋହନ, ଉଚ୍ଚାଟନ, ସମ୍ମୋହନ, ୟାକୁ ତନ୍ତ୍ର କୁହାଯାଏ। କିନ୍ତୁ ତାହା ନୁହେଁ। ତନ୍ତ୍ର ଶବ୍ଦର ପ୍ରକୃତ ଅର୍ଥ କ'ଣ? ତନତାତ୍ରାୟତେ ଇତି ହି ତନ୍ତ୍ର। ତନ ମାନେ ଶରୀର। ଶରୀର ରୂପକ ବନ୍ଧନରୁ ଯେଉଁ ପ୍ରକ୍ରିୟା ଦ୍ୱାରା ଶରୀର ରୂପକ ବନ୍ଧନରୁ ଆମ୍ଭେମାନେ ମୁକ୍ତ ହୋଇ ପରମାତ୍ମାଙ୍କ ସହିତ ବା ପରମାତ୍ମାଙ୍କ ପାଖରେ ମୋକ୍ଷ ପ୍ରାପ୍ତି କରାଯାଏ, ଯେଉଁ ପ୍ରକ୍ରିୟା ଦ୍ୱାରା, ତାକୁ କୁହାଯାଏ ତନ୍ତ୍ର। ତେଣୁ ଆମ ଶରୀରରେ 6ଟି ଚକ୍ର ରହିଛି, ଆପଣମାନେ ସମସ୍ତେ ଜାଣିଥାଇପାରନ୍ତି। ଯେମିତି 6ଟି ଚକ୍ର, ଷଡ଼ଚକ୍ର ଏବଂ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ ଯେଉଁ ପ୍ରକ୍ରିୟା ଦ୍ୱାରା କରାଯାଏ, ତାହାକୁ କୁହାଯାଏ ତନ୍ତ୍ର। ଆମେମାନେ ବିଭିନ୍ନ ସମୟରେ ବୈଦିକ ଉପଚାର, ବୈଦିକ କର୍ମକାଣ୍ଡ କରୁଛେ, ବୈଦିକ ପୂଜନ କରୁଛେ, ସେଥିରେ ବି ଆମେ ତନ୍ତ୍ରର ବ୍ୟବହାର କରୁଛେ, କିନ୍ତୁ ଆମେ ତାକୁ ଜାଣିପାରୁନାହିଁ ବା କରିପାରୁନାହିଁ। ଆମେ ପ୍ରାଣାୟାମ କରୁଛେ, ଯୋଗ କରୁଛେ ବା ଯେକୌଣସି ଜିନିଷ ମନ୍ତ୍ର ନ୍ୟାସ କରୁଛେ। ନ୍ୟାସ, ପ୍ରାଣାୟାମ ଏଇସବୁ ହେଲା ତନ୍ତ୍ର। ୟାକୁ ହିଁ କୁହାଯାଏ ମୂଳ ତନ୍ତ୍ର। ଯେଉଁ ଜିନିଷ କି ଶରୀର ଦ୍ୱାରା କରାଯାଏ, ଶରୀର ଦ୍ୱାରା ଯେକୌଣସି ଜିନିଷ ତନ ଦ୍ୱାରା କରାଯାଏ, ସିଏ ହେଲା ତନ୍ତ୍ର। ମନତାତ୍ରାୟତେ ମନ୍ତ୍ର, ତେଣୁ ମନ ଦ୍ୱାରା ଯାହାକୁ କରାଯାଏ ତାକୁ କୁହାଯାଏ ମନ୍ତ୍ର। ତେଣୁ ମନ୍ତ୍ର ଆଉ ତନ୍ତ୍ର ଭିତରେ ବିଶେଷ ପାର୍ଥକ୍ୟ ବିଶେଷ ନାହିଁ। କେବଳ ଶରୀର ରୂପରେ ଯେଉଁ ଶରୀର ଭିତରେ ଯେକୌଣସି ଜିନିଷ ଶରୀରକୁ ନେଇକି କରାଯାଏ ତାକୁ ତନ୍ତ୍ର କୁହାଯାଏ। ମନ ଭିତରେ ଯେକୌଣସି ଜିନିଷ ମନକୁ ନେଇ କରାଯାଏ ତାକୁ ମନ୍ତ୍ର କୁହାଯାଏ। ତେଣୁ ଆମ୍ଭେମାନଙ୍କର ଏଇ ଜିନିଷ ବୁଝିବା ଦରକାର, ହଁ, କି ତନ୍ତ୍ର ଗୋଟିଏ ଖରାପ ଶବ୍ଦ ନୁହେଁ ବା ତନ୍ତ୍ର କରିବା ବା ତନ୍ତ୍ର ଇଏ କରିବା କୌଣସି ଖରାପ ନୁହେଁ। ତେଣୁ ସମାଜରେ ଯେଉଁ ଲୋକମାନେ ଦେଖନ୍ତି ବା ତନ୍ତ୍ର ସାଧକମାନଙ୍କୁ, ତନ୍ତ୍ରମାନଙ୍କୁ ବହୁତ ଖରାପ ଦୃଷ୍ଟିରେ ଦେଖନ୍ତି, ସେମାନେ ଜାଣି ରଖିବା ଦରକାର। ପ୍ରଥମେ ନିଜେ ପଢ଼ନ୍ତୁ, ପଢ଼ିକରି ଜାଣନ୍ତୁ, ତାପରେ କୌଣସି ଉପରେ ଆପଣ କମେଣ୍ଟ କରିଲେ ସେଇଟା ଯଥାର୍ଥ ହେବ। ଆପଣ ଆଗ ପାଠ ପଢ଼ିକରି ଆପଣ ଯେତେବେଳେ କମେଣ୍ଟ କରୁଛନ୍ତି, ତାହେଲେ ଯାଇକରି ସେ କୌଣସି ଜିନିଷର ଯଥାର୍ଥ ରହିବ। ତେଣୁ ତନ୍ତ୍ର କେବେ ଖରାପ ନୁହେଁ, ଆପଣ ତାକୁ ପଢ଼ିବା ଦରକାର ଏବଂ ଜାଣିବା ଦରକାର। ଜୟ ଭଗବତୀ, ଜୟ ମହାକାଳ।